ପବିତ୍ର ମାର୍ଗଶୀର ମାସ ଅମାବାସ୍ୟା ତିଥି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଛି ଶ୍ରାଦ୍ଧ ନୀତି। ଦେବ ଦୀପାବଳି ଦ୍ବିତୀୟ ଦିନରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିଛନ୍ତି। ଆଜି ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ମହାପ୍ରଭୁ। ଦ୍ୱିପହର ପରେ ଶ୍ରାଦ୍ଧ ନୀତି ଆରମ୍ଭ ହୋଇ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟା ଧୂପ ପରେ ତିନୋଟି ମହାଦୀପ ବଡ଼ଦେଉଳ, ଜଗମୋହନ ଓ ଭୋଗ ମଣ୍ଡପକୁ ଉଠିଥାଏ। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବାର ପରମ୍ପରା ରହିଛି। ଜୟ ବିଜୟ ଦ୍ୱାର ନିକଟରେ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଏ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବାର ଇଏ ପରମ୍ପରା, ଆଜି ଜାଣିବାକୁ ଚାହିଁବୁ ଇଏ ପରମ୍ପରା କ'ଣ ଏବଂ କିଭଳି ଚାଲିଛି?
ଦେଖନ୍ତୁ, କାହିଁକି ଅନାଦି କାଳରୁ ଏ ପରମ୍ପରା ଚାଲି ଆସୁଛି ଶ୍ରୀକ୍ଷେତ୍ରରେ ଏବଂ ତ୍ରେତୟା ଯୁଗର ଦଶରଥ_କୌଶଲ୍ୟାଙ୍କୁ ପ୍ରଦାନ କରିଛନ୍ତି, ଦୀପଦାନ କରିଛନ୍ତି ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଅମାବାସ୍ୟାର ଅମା ଅନ୍ଧକାରକୁ ଦୂର କରି ଦୀପଦାନ କରିଛନ୍ତି ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଇଏ ଯୋଉ ନୀତିକାନ୍ତି, ଏ ନୀତିକାନ୍ତି ଆରମ୍ଭ ହୋଇଥିଲା ପ୍ରଥମ ଦିନ ଅଦିତି କଶ୍ୟପ ସତ୍ୟ ଯୁଗର ପିତାମାତାଙ୍କୁ ପ୍ରଦାନ କରିଥିଲେ, ଶ୍ରାଦ୍ଧ ପ୍ରଦାନ କରିଥିଲେ। ଯେହେତୁ ଧରାପୃଷ୍ଠରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମନୁଷ୍ୟ ଯେଭଳି ଭାବେ ତାଙ୍କ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ସେଇଭଳି ଭାବେ ଦେବତାଙ୍କର ମଧ୍ୟ ଆଜି ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଅର୍ଥ ଦେବନୀତି ସମ୍ପନ୍ନ କରାଯାଇଛି ଶ୍ରୀମନ୍ଦିରରେ ଏବଂ ନିଜେ ଦେବତା ହୋଇକିରି ମଧ୍ୟ ତାଙ୍କ ପିତୃପୁରୁଷକୁ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ଏବଂ ଅଦିତି କଶ୍ୟପଙ୍କୁ ଦବା ପରେ ତ୍ରେତୟା ଯୁଗର ପିତାମାତା ଦଶରଥ_କୌଶଲ୍ୟାଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ଶ୍ରାଦ୍ଧ ବେଶରେ ଆହ୍ଲାଦିତ କରିଛନ୍ତି ଅଗଣିତ ଭକ୍ତଙ୍କୁ ଏବଂ ପ୍ରତିଟି ଭକ୍ତ ଆଜି ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଏବଂ ଘରେ ଘରେ ଦୀପ ଜାଳିଛନ୍ତି। ଏବଂ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶ୍ରୀମନ୍ଦିରର ଠିକ ସିଂହଦ୍ୱାର ସମ୍ମୁଖରେ ଗତକାଲି ଯେଉଁଭଳି ଭାବେ ଦୀପଦାନ କରାଯାଇଥିଲା, ଆଜି ମଧ୍ୟ ଦୀପଦାନ କରିଛନ୍ତି। ମହିଳା ପୁରୁଷ ଏକାକାର ହୋଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିଛନ୍ତି ଏବଂ ସେପଟେ ଭଜନ ସମାରୋହ ମଧ୍ୟ ଆଜି ଆୟୋଜନ କରାଯାଇଛି ଏବଂ ଖୁସି ଆନନ୍ଦରେ ଗୋଟେ ପର୍ବ ପାଳନ କରାଯାଉଛି। ଏବଂ ଆସନ୍ତାକାଲି ପ୍ରତିପଦା ତିଥିରେ ଦ୍ୱାପର ଯୁଗର ସେଇ ପିତାମାତା ନନ୍ଦ ଯଶୋଦା, ଦେବକୀ ବସୁଦେବଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ କଳି ଯୁଗର ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏବଂ ଶ୍ରୀଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ। ତେଣୁ ଆମେ କହିପାରିବା କାହିଁକି ଅନାଦି କାଳରୁ ଏ ପରମ୍ପରା, ଏ ପ୍ରଥା।
ଅନ୍ୟପଟେ ମଧୁସୂଦନ, ଇଏ ସ୍ୱତନ୍ତ୍ର ପରମ୍ପରା ନୀତି ପାଇଁ ଦର୍ଶନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହୋଇଛି?
ଯେହେତୁ ସକାଳୁ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ହୋଇ ଆସୁଛି। ତେଣୁ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। କେଉଁଠି ନା କେଉଁଠି ଗୋପାଳ ବଲ୍ଲଭ ସମୟରେ କିଛି ସମୟ ଦର୍ଶନ ବନ୍ଦ ରହିଥିଲା, ସକାଳ ଧୂପ ସମୟରେ ମଧ୍ୟ କିଛି ସମୟ ଦର୍ଶନ ବନ୍ଦ ରହିଥିଲା। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଯୋଉ ଜଗମୋହନ ରହିଛି, ଭିତର କାଠ ନିକଟକୁ ଯାଇକିରି ମଧ୍ୟ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି। ଏବେ ସନ୍ଧ୍ୟା ଆଳତୀ ଶେଷ ହେଇଯାଇଛି ଏବଂ ସନ୍ଧ୍ୟା ଆଳତୀ ଶେଷ ହବା ପରେ ସନ୍ଧ୍ୟା ଧୂପ ହବ। ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଆଦି କରାଯିବ ଏବଂ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ାରେ ଦୀପ ଜାଳୁଛନ୍ତି। ତେଣୁ ତିନି ଗୋଟି ଦୀପ, ମହାଦୀପ ପ୍ରଜ୍ୱଳିତ ହଉଛି ଠିକ ଶ୍ରୀମନ୍ଦିର ଚୂଡ଼ାରେ।
ଅତି ଭବ୍ୟ ଦୃଶ୍ୟ ମଧୁସୂଦନ, ଯାହା ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।